କର୍ତ୍ତବ୍ୟ ଏବଂ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ମେଗା ଓ ଗୋଷ୍ଠୀଗତ ବୃକ୍ଷରୋପଣ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବୁଢ଼ୀଧର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ଟିକରାଗୁଡ଼ା ଗାଁର ଝିକିପଡ଼ାଠାରେ କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ କର୍ତ୍ତବ୍ୟ ଏବଂ ରିଲାଏନ୍ସ ଫାଉଣ୍ଡେସନଙ୍କ ମିଳିତ ସହଯୋଗରେ ମେଗା ଏବଂ ଗୋଷ୍ଠୀଗତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜୀବନ ପାଇଁ ଗଛଟିଏ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଶ୍ରୀ ଦିବ୍ୟଶଙ୍କର ମିଶ୍ର, ସମ୍ମାନିତ ଅତିଥି ଭାବରେ ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସବିତା ମେହେର, ଉପାଧ୍ୟକ୍ଷ ପ୍ରମୋଦ ବେହେରା, ଜୁନାଗଡ଼ ଦକ୍ଷିଣ ବନଖଣ୍ଡ ବିଭାଗ ରେଞ୍ଜର ଶ୍ରୀ ସୀମାଞ୍ଚଳ ମିଶ୍ର, ବୁଢ଼ୀଧର ସରପଞ୍ଚ ଶ୍ରୀ ଯାଜ୍ଞସେନୀ ପଣ୍ଡା, ରିଲାଏନ୍ସ ଫାଉଣ୍ଡେସନ ଜିଲ୍ଲା ପ୍ରକଳ୍ପ ମ୍ୟାନେଜର ଶ୍ରୀ ଦେବେନ୍ଦ୍ର ପଟେଲ, କର୍ତ୍ତବ୍ୟ ଅନୁଷ୍ଠାନ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅଶୋକ ପଟ୍ଟନାୟକ, ମାଟଗାଁ ସରପଞ୍ଚ, ଗୌଡ଼ ଛେଣ୍ଡିଆ ସରପଞ୍ଚ, ରାଜପୁର ସରପଞ୍ଚ, ମୁଣ୍ଡରାଗୁଡ଼ା ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ କର୍ତ୍ତବ୍ୟ ପ୍ରକଳ୍ପ ସଂଯୋଜକ ଶ୍ରୀ ନିରାକର ଦଣ୍ଡସେନା ପରିଚାଳନା କରିଥିବା ବେଳେ ଦିବ୍ୟ, ପ୍ରଦ୍ୟୁମ୍ନ, ସୁଧୀର ରବୀନ୍ଦ୍ର, ଯୁଗେଶ୍ୱର ରବୀନ୍ଦ୍ର ଏବଂ ସଦାନନ୍ଦ ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିକଟସ୍ଥ ପାହାଡ଼େନ ପାହାଡ଼ାଠାରେ 3000 ବିଭିନ୍ନ ପ୍ରକାରର ଗଛ ଗାଁର ମହିଳା, ଯୁବଗୋଷ୍ଠୀ ତଥା ଗ୍ରାମବାସୀଙ୍କର ମିଳିତ ସହଯୋଗରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ମିଶ୍ର ତଥା ଅନ୍ୟାନ୍ୟ ମଞ୍ଚାସୀନ ଅତିଥିମାନେ କିଭଳି ଭାବରେ ବର୍ତ୍ତମାନ ସମୟରେ ହେଉଥିବା ବିଶ୍ୱ ତାପାୟନର ମୁଖ୍ୟ କାରଣ ହେଲା ଜଙ୍ଗଲ ହ୍ରାସ ଏବଂ ପରିବେଶ ପ୍ରଦୂଷଣ, ଏହାକୁ କିଭଳି ରୋକାଯାଇପାରିବ, ଏଥିପାଇଁ ଆମ ସମସ୍ତଙ୍କୁ ସଜାଗ ହୋଇ ନିଜ ଘରେ ଘରେ ତଥା ବିଭିନ୍ନ ଗୋଷ୍ଠୀଗତ ସ୍ଥାନମାନଙ୍କରେ ବ୍ୟାପକ ବୃକ୍ଷରୋପଣ କରି ନିଜେ ନିଜେ ସେହି ବୃକ୍ଷର ଯତ୍ନ ନେବା ପାଇଁ ସମସ୍ତେ ସଜାଗ ହେବା ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରସିଦ୍ଧ ଘୁମୁରା ଗାୟକ ଶ୍ରୀ ମାର୍କଣ୍ଡ ନାୟକ ଦ୍ୱାରା ଏକ ବୃକ୍ଷରୋପଣ ସଚେତନତା ଉପରେ ଏକ ଗୀତ ପରିବେଷଣ କରି ଲୋକଙ୍କୁ ସଚେତନ କରିଥିଲେ। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, STV news Odisha.